ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ବଢୁଛି ସସ୍ପେନ୍ସ। ଚର୍ଚ୍ଚା ଓ ବିତର୍କ ଜୋର ଧରିଛି। କାହିଁକି ସରକାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି? ଆଗୁଆ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ସେହିପରି କୁହାଯାଇଛି, ସ୍ୱତନ୍ତ୍ର ଅଧିବେଶନରେ ସରକାର ଆଣିପାରନ୍ତି ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍। ଏ ଦିଗରେ ବହୁ ପୂର୍ବରୁ ବିଚାର ବିମର୍ଶ କରୁଥିଲେ କେନ୍ଦ୍ର ସରକାର। ଆଗାମୀ ସାଧାରଣ ନିର୍ବାଚନରେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବଡ଼ ଲକ୍ଷ୍ୟ ରଖିଛି ବିଜେପି। ମହିଳା ସଶକ୍ତିକରଣକୁ ଫୋକସ୍ କରୁଛି ଦଳ। ସେମାନଙ୍କୁ ସଂରକ୍ଷଣ ଦେଇ ନିଜ ସପକ୍ଷରେ ଆଣିବାକୁ ଯୋଜନା ଥିବା ଚର୍ଚ୍ଚା ହେଉଛି। ସମ୍ଭାବ୍ୟ ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମେତ କିଛି ଆଞ୍ଚଳିକ ଦଳ ସମର୍ଥନ କରିବେ। ପୂର୍ବରୁ ବିଜେଡି ମହିଳା ସଂରକ୍ଷଣ ବିଲ୍ ନେଇ ଦାବି କରିଆସୁଛି। ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଦାବି କରୁଛି ବିଜେଡି। 2019 ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ପଞ୍ଚାୟତ ନିର୍ବାଚନରେ ବି ବଢ଼ିଥିଲା ମହିଳା ପ୍ରାର୍ଥୀଙ୍କର ଭାଗିଦାରୀ। ସଂସଦରେ ବିଭିନ୍ନ ସମୟରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି ଉଠାଇ ଆସୁଛି ବିଜେଡି। ଆସନ୍ତା 18ରୁ 22 ତାରିଖ ଯାଏଁ ଚାଲିବ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ये जो स्वतंत्र अधिवेशन, याକୁ ନେଇ ଜୋରଦାର ଚର୍ଚ୍ଚା, କିଛି ସ୍ଥାନରେ ୟାକୁ ବିରୋଧ ମଧ୍ୟ କରାଯାଉଛି ଏବଂ ଆଗୁଆ ନିର୍ବାଚନ ହେବ ନା ମହିଳା ସଂରକ୍ଷଣ ବିଲ୍ ଆସିବ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର। କିନ୍ତୁ ଯଦି ମହିଳା ସଂରକ୍ଷଣ ବିଲ୍ ଆସିବ, ୟାକୁ ତ ବିଜେଡି ସବୁବେଳେ ସପୋର୍ଟ କରି ଆସିଛି, କିନ୍ତୁ ବିଜେପି ମହିଳା ସଂରକ୍ଷଣ ବିଲ୍ ଆଣି ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଚାହୁଁଛି କି? ଏହା ହିଁ ଆଶା କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ପାର୍ଲାମେଣ୍ଟର ସ୍ପେଶାଲ ସେସନକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତା ଭିତରୁ ଯୋଉ ଦୁଇ ତିନିଟି ପ୍ରସଙ୍ଗ ବା ବିଲ୍ ଆସିବ ବୋଲି କୁହାଯାଉଛି, ତା ଭିତରୁ ମହିଳା ସଂରକ୍ଷଣ ବିଲ୍ ଅନ୍ୟତମ। ତେଣୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯଦି ମହିଳା ସଂରକ୍ଷଣ ବିଲ୍ ଆସେ ତାହେଲେ ନିଶ୍ଚିତ ଭାବରେ, କାରଣ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହବ ବୋଲି କୁହାଯାଇପାରେ। କିନ୍ତୁ ଯଦି ଆମେ ବିଜେଡି କଥା ଦେଖିବା, ବିଜେଡି ଏଇ ଯୋଉ ନିକଟରେ ଯୋଉ ପାର୍ଲାମେଣ୍ଟ ଅଧିବେଶନ ସରିଛି, ସେଠି ମଧ୍ୟ ଏ ମହିଳା ସଂରକ୍ଷଣ ବିଲ୍ କଥା ଉଠେଇଥିଲେ। ଆପଣ ଜାଣିଛନ୍ତି, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାରିତ ହଉ ବୋଲି ପାର୍ଲାମେଣ୍ଟରେ, ଲୋକସଭାରେ ଉଠେଇଥିଲେ। ତା ପୂର୍ବରୁ ଆପଣ ଜାଣିଛନ୍ତି, 2019 ନିର୍ବାଚନ ପୂର୍ବରୁ ବିଜେଡି ଏଇଟା ଗୋଟେ ଜାତୀୟ ସ୍ତରରେ ମୁଦ୍ଦା କରିବାକୁ ପ୍ରୟାସ କରିଥିଲା ଆଉ ଗୋଟେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରିଥିଲା, କେମିତି ମହିଳା ମାନଙ୍କର ସେମାନଙ୍କର ଯୋଉ ରାଜନୈତିକ କ୍ଷେତ୍ରରେ ହକ୍ ମିଳିବା ଦରକାର, 33% ସଂରକ୍ଷଣ, ସେ କ୍ଷେତ୍ରରେ ଯଦି ବିଜୁ ଜନତା ଦଳ ଯେତେ ସବୁ ଜାତୀୟ ସ୍ତରର ନେତା ଅଛନ୍ତି, ପାର୍ଟି ଅଛନ୍ତି, ତାଙ୍କ ପ୍ରମୁଖଙ୍କୁ ଭେଟିକି ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ରଖିବା ପାଇଁ ମଧ୍ୟ ବିଜୁ ଜନତା ଦଳ ଅଭିଯାନ ଚଲାଇଥିଲା। ଆଉ ସେ କଥା କେବଳ ନୁହେଁ, ଆପଣ ଜାଣିଛନ୍ତି 2019 ଯୋଉ ଲୋକସଭା ନିର୍ବାଚନ ହେଲା, ସେଥିରେ ଯେହେତୁ ଏଟା ମହିଳା ସଂରକ୍ଷଣ ବିଲ୍ ହେଇନାହିଁ, କିନ୍ତୁ ବିଜୁ ଜନତା ଦଳ ଲୋକସଭାରେ 33% ଆସନରେ ବିଜୁ ଜନତା ଦଳ ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, ଯୋଉଟାକୁ ନେଇକି ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବେଶ ପ୍ରଶଂସା କରାଯାଇଥିଲା। ଏବେ ଯେତେବେଳେ ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି ଯେ ଯୋଉ କିଛିଟା ଯୋଉ ବିଲ୍ ଆସିବ ବୋଲି କୁହାଯାଉଛି, ତା ଭିତରୁ କୁହାଯାଉଛି ଯେ ମହିଳା
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁବେଳେ ମହିଳା ସଂରକ୍ଷଣ ବିଲ୍ ଆସିବା ପାଇଁ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଦାବି କରିଆସିଛି ବିଜେଡି ଏବଂ 2019 ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏବେ ଯଦି ମହିଳା ସଂରକ୍ଷଣ ବିଲ୍ ଆସୁଛି ଏ ସ୍ୱତନ୍ତ୍ର ଅଧିବେଶନରେ, ନିଶ୍ଚିତ ରୂପେ ବିଜେଡି ଏହାକୁ ସମର୍ଥନ କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।